ଆମ ସହିତ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସେ ସମୀକ୍ଷକ, ରାଜନୈତିକ ସମୀକ୍ଷକ, ସ୍ତମ୍ଭକାର। ଅନେକ ସମୟରେ ଆମେ ତାଙ୍କୁ ରାଜନୈତିକ ପ୍ରସଙ୍ଗରେ ଶୁଣନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ସମଗ୍ର ଦେଶରେ 93ଟି ଲୋକସଭା ଆସନରେ ଆଜି ଭୋଟ ଗ୍ରହଣ ହେଉଛି। କିନ୍ତୁ ସବୁଠୁ ଚର୍ଚ୍ଚିତ ଆସନ ହେଲା ଗୁଜୁରାଟ। 1, 2ରେ ଯାହା ଦେଖିଲେ, 3ରେ କିଛି ଆପଣ ବ୍ୟତିକ୍ରମ ଦେଖୁଛନ୍ତି ନା ସେଇ ଚିରାଚରିତ ଧାରାରେ ଭୋଟର ଭୋଟ ଦେବେ?
ନାଇଁ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ହେଇଥିଲା ଅପ୍ରେଲ 19 ତାରିଖ ଦିନ, 102ଟି ଆସନରେ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 88ଟି ଆସନରେ ହେଇଥିଲା, 26 ତାରିଖ ଦିନ, 26 ତାରିଖ ଦିନ ହେଇଥିଲା ଏବଂ ଆଜି ତୃତୀୟ ପର୍ଯ୍ୟାୟରେ ମଇ 7 ତାରିଖରେ ଆଜି ହେଉଛି 94ଟି, 93ଟି ଆସନ। 94ଟି ଆସନରେ ହେବା କଥା, କିନ୍ତୁ ଗୁଜୁରାଟର ଗୋଟିଏ ଆସନ ସୁରତ, ଯେଉଁଠିକି ଜଣେ ପ୍ରାର୍ଥୀଙ୍କର ଇଏ ହେଲା ପରେ ନିର୍ଦ୍ୱନ୍ଦ୍ୱରେ ଜଣେ ଘୋଷିତ ହୋଇଛନ୍ତି, ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ 93ଟି ଆସନରେ ଯେ ହେଉଛି ଏବଂ ସବୁଠୁ ବଡ଼ କଥା, ଗୁଜୁରାଟରେ ଆଜି ନିର୍ବାଚନ ପ୍ରକ୍ରିୟା ବି ଶେଷ ହେଇଯାଉଛି, କାରଣ ସମସ୍ତ ଆସନରେ ଆଜି କାମ ସରିଯିବ। ଆଉ କର୍ଣ୍ଣାଟକରେ ଆଜି ଯଦି ଦେଖିବେ, କର୍ଣ୍ଣାଟକରେ ମଧ୍ୟ 14ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ହେଇଥିଲା। ଆଜି 14ଟି ହେଇଗଲା ପରେ 28ଟି ଆସନ ହେଇଯିବ ଏବଂ କର୍ଣ୍ଣାଟକ କାମ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ମୋଟାମୋଟି ଭାବରେ ଦେଖିଲେ ଗୁଡ଼ିଏ ରାଜ୍ୟର କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟ ଶେଷ ହେଇଯାଉଛି। ଏବଂ ଏଇ ଯେଉଁ ପର୍ଯ୍ୟାୟ ଗୁଡ଼ିକ ଆମେ ଦେଖିବା, ଗତ ଦୁଇଟି ନିର୍ବାଚନ ପର୍ଯ୍ୟାୟ ଯେଉଁ ହେଇଥିଲା, ସେଥିରେ ଭୋଟ ହାର ଗତ ଥରରୁ କମିଥିଲା। ଯାହା ଆପଣ କହୁଥିଲେ, ମୋଟାମୋଟି ଭାବରେ ଯାହା ଗତ ଥର ଥିଲା 2019 ନିର୍ବାଚନ, ଭୋଟ ହାର କମିଥିଲା, ଉତ୍ସାହ କମିଥିଲା ଲୋକଙ୍କର। ଏବଂ ଯେତେବେଳେ ଉତ୍ସାହ କମେ ବା ଭୋଟ ହାର କମେ, ସେତେବେଳେ ଅନେକ ସମୟରେ କୁହାଯାଏ ଯେ ଯେଉଁଟା ଶାସକ ଦଳ ପାଇଁ ସେଇଟା ଶୁଭପ୍ରଦ ବିଷୟ ନ ହୋଇପାରେ, କାରଣ ଲୋକଙ୍କ ଉତ୍ସାହଟା, ଯେଉଁ ଜୋଶଟା, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନାଟା, ସେଇଟା ଅନେକ ସମୟରେ କମିଯାଇଥାଏ। ଯେଉଁଟାକି ଗୋଟେ କୌଣସି ପ୍ରସଙ୍ଗ ଭିତ୍ତିକ ନ ହୋଇଥାଏ, ସେତେବେଳେ ଲୋକ ଭୋଟ ଦେବାକୁ ଆସନ୍ତିନି। ତାପରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ମଧ୍ୟ ଥିଲା, ତାକୁ ମଧ୍ୟ କାରଣ କୁହାହେଉଥିଲା। କିନ୍ତୁ ଆଜି ଦେଖିବାର କଥା ଯେ ଆଜି ନିର୍ବାଚନରେ କିଭଳି ଆଜି ଭୋଟରଙ୍କର ଉତ୍ସାହ କିଭଳି ରହୁଛି, ମତଦାନ ହାର କିଭଳି ରହୁଛି, ତାକୁ ଦେଖିବାକୁ ପଡ଼ିବ। ଗତଥର 70, 2019 70% ଥିଲା, ଆଜି ଦେଖିବାର କଥା। କିନ୍ତୁ ଆଜି ଯେତିକି ବର୍ତ୍ତମାନ ହେଇସାରିଲାଣି, ଯାହା ଆପଣ କହୁଥିଲେ, ମୁଁ ମଧ୍ୟ ଏକମତ ଯେ ସେତ ଉତ୍ସାହଜନକ ହେଇନାହିଁ ବର୍ତ୍ତମାନ ସୁଦ୍ଧା, ଗୋଟାଏ ସୁଦ୍ଧା। ତେଣୁ ପରବର୍ତ୍ତୀ ଅବସ୍ଥାରେ କେତେ କ'ଣ କରିବ, ଏଇଟା ଦେଖିବାର କଥା। କିନ୍ତୁ ଗୋଟିଏ କଥା ନିର୍ଦ୍ଦିଷ୍ଟରେ କୁହାଯାଇପାରେ ଯେ ଆଜି ଗୁଜୁରାଟରେ ଯେ ଅମିତ ଶାହ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଭାଗ୍ୟ ଆଜି ନିର୍ଣ୍ଣିତ ହେଉଛି, ଆପଣଙ୍କର ଅନେକ କେନ୍ଦ୍ର ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନାରାୟଣ ରାଣେଙ୍କଠୁ ଆରମ୍ଭ କରି ଅନେକ ମନ୍ତ୍ରୀଙ୍କର, ଏବଂ ମହାରାଷ୍ଟ୍ର ଯେଉଁଠିକି ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି, ଯେଉଁଠିକି ଯେଉଁ ମେଣ୍ଟ, ଗୋଟାଏ ମେଣ୍ଟ ଯେଉଁ ହେଇଛି ବିଜେପି ନେତୃତ୍ୱାଧୀନ ମେଣ୍ଟ, ଆଉ ଗୋଟେ ମେଣ୍ଟ ଯେଉଁ ହେଇଛି ଶିବସେନା ଗୋଷ୍ଠୀର, ଶିବସେନାଙ୍କର ଉଦ୍ଧବ ଗୋଷ୍ଠୀ, ଶରଦ ପାୱାର କଂଗ୍ରେସ ଯେଉଁ ମେଣ୍ଟ ହେଇଛି ଆଘାଡ଼ି MBA, ସେଇଟା ସହିତ ମଧ୍ୟ ପ୍ରବଳ ଇଏ ହେଉଛି। ତେଣୁ ମୋଟାମୋଟି ଭାବରେ ଲଢ଼େଇଟା ଖୁବ୍ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ଉତ୍ତରପ୍ରଦେଶରେ 10ଟି ଆସନରେ ହେଉଛି। ଉତ୍ତରପ୍ରଦେଶରେ ଗତ ଦୁଇଟି ପର୍ଯ୍ୟାୟରେ ଆଠଟି ଆଠଟି ଲେଖା ହେଇଥିଲା, 16ଟି ପର୍ଯ୍ୟାୟ, 16ଟି ଆସନ ସରିଛି, ଆଜି 10ଟି ଆସନରେ ହେଉଛି, 26ଟି ଆସନ ସରିଯିବ 80ରୁ। ତେଣୁ ଏଇ ଯେଉଁ ରାଜ୍ୟଗୁଡ଼ିକ ଭାରତର ରାଜନୀତିରେ ଯେଉଁମାନେ ନିର୍ଣ୍ଣାୟକ ନିଅନ୍ତି, ମହାରାଷ୍ଟ୍ର ଗୋଟିଏ, ଉତ୍ତରପ୍ରଦେଶ ଗୋଟିଏ, ଯେଉଁଠି ବହୁ ଆସନ, ସେଠି ନିର୍ବାଚନର ପ୍ରକ୍ରିୟାରୁ ଜଣାପଡ଼ିବ ଯେ ଲୋକଙ୍କର ସ୍ୱାଭାବିକ ରୀତିରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ନା କେଉଁ ଭଳିଆ ଭାବରେ, ତାର ଗୋଟେ ମୋଟାମୋଟି ଚିତ୍ର ସ୍ପଷ୍ଟ ହେଇଯିବ। ତେଣୁ ତୃତୀୟ ପର୍ଯ୍ୟାୟକୁ ମୁଁ କହିବି ଏଇ ଦୃଷ୍ଟିରୁ ପ୍ରଭାବୀ ଯେ ତୃତୀୟ ପର୍ଯ୍ୟାୟରେ ଯେହେତୁ ଗୋଟେ ହେଭି ୱେଟ୍ଙ୍କର ରହିଛି ଏବଂ ଗୁଜୁରାଟ ଭଳିଆ, ଗୁଜୁରାଟରେ ଆପଣ ଦେଖିଥିବେ ଯଦି ଦୁଇ ଦୁଇଟା ନିର୍ବାଚନ 2014 ଏବଂ 2019ରେ 26ଟି ଯାକ ଆସନ ବିଜେପି ପାଉଥିଲା, 26ଟି ଯାକ ଆସନ। କିନ୍ତୁ ଏଥର ସେଠି ଅଙ୍କ ଯାହା ଶୁଣାଯାଉଛି ବା ଯାହା ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଏଥର ହୁଏତ ସେତେଟା ବିଜେପି ପାଇଁ ଶୁଭଙ୍କର ନ ହୋଇପାରେ, କାରଣ 26କୁ 26 ପାଇବା ମଧ୍ୟ ସେଠି କଂଗ୍ରେସ ଏବଂ ଆପ୍ ମଧ୍ୟରେ, ଆମ୍ ଆଦମୀ ପାର୍ଟି ଯେଉଁ କେଜରିୱାଲଙ୍କର, ତା ଭିତରେ ଗୋଟାଏ ମଧ୍ୟ ମେଣ୍ଟ ହେଇଛି, ସେମାନେ ମିଳିତ ଲଢ଼ୁଛନ୍ତି। ତେଣୁ ଏଇଭଳିଆ ସ୍ଥିତି ଭିତରେ ସେ ଦୁଇ ତିନୋଟି ଆସନ ଛଡ଼େଇ ନେଇପାରେ ଏଥର କଂଗ୍ରେସ। ତେଣୁ ଏ ସବୁ ଜଣାପଡ଼ିବ କିଭଳି ଭାବରେ ଟ୍ରେଣ୍ଡ ହେଉଛି।